ଆଜି ଆମେ ଗୋଟେ 11 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଉଛୁ। ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ କଳାକାରମାନଙ୍କର ମାନ୍ୟତା ମିଳିବା ପାଇଁକି ଯେଉଁମାନେ ରଙ୍ଗତୋଳିରେ କାମ କରୁଛନ୍ତି, କାନ୍ଥ ବାଡ଼ ଠାରୁ ଆରମ୍ଭ କରି କୋଠା ଘର ଠାରୁ ବୋର୍ଡରେ ନାଁ ଲେଖୁଛନ୍ତି, ସେମାନଙ୍କୁ କଳାକାରର ମାନ୍ୟତା ଦିଆଯାଉ।
ଚିତ୍ରକାର ମହାସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିଲ୍ଲାପାଳ ଅଫିସ ଦଳେ ଦଳେ ଯୋଗ ଦିଅ,
ଶ୍ରୀକ୍ଷେତ୍ର ଚିତ୍ରକାର ମହାସଂଘର 11 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଶ୍ରୀକ୍ଷେତ୍ର ଚିତ୍ରକାର ମହାସଂଘର ଉପଦେଷ୍ଟା ସୁକାନ୍ତ ପରିଜାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଚିତ୍ରକାର ଆଜି ସେମାନଙ୍କୁ ବିଶ୍ୱକର୍ମା ଯୋଜନାଠାରୁ ଆରମ୍ଭ କରି ସରକାରଙ୍କ ହୋର୍ଡିଂ, ଷ୍ଟିକରିଂ, ଏପରିକି ଗାଡ଼ି ନମ୍ବର ଇତ୍ୟାଦି କାର୍ଯ୍ୟକୁ ପୁନର୍ବାର କୌଣସି ସଂସ୍ଥାକୁ ଟେଣ୍ଡର ନକରି ଚିତ୍ରକାରମାନଙ୍କୁ ଦେଲେ ସେମାନଙ୍କ ପରିବାର ଖୁସିରେ ଚଳିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ସରକାର ବିଭିନ୍ନ ସଂସ୍ଥା ହାତକୁ ଟେକିଦେବା ଦ୍ୱାରା ଚିତ୍ରକାରମାନେ ଘୋର ଅସୁବିଧାର ସାମ୍ନା କରୁଛନ୍ତି ବୋଲି ଶ୍ରୀକାନ୍ତ ପରିଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶ୍ରୀକାନ୍ତ ପରିଜା, ଉପଦେଷ୍ଟା, ପୁରୀ ଜିଲ୍ଲା ଚିତ୍ରକର ମହାସଂଘ। ଆଜି ଆମେ ଗୋଟେ 11 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଉଛୁ। ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ, ସମଗ୍ର ଓଡ଼ିଶାରେ କଳାକାରମାନଙ୍କର ମାନ୍ୟତା ମିଳିବା ପାଇଁକି ଯେଉଁମାନେ ରଙ୍ଗତୋଳିରେ କାମ କରୁଛନ୍ତି, କାନ୍ଥ ବାଡ଼ ଠାରୁ ଆରମ୍ଭ କରି କୋଠା ଘର ଠାରୁ ବୋର୍ଡରେ ନାଁ ଲେଖୁଛନ୍ତି, ସେମାନଙ୍କୁ କଳାକାରର ମାନ୍ୟତା ଦିଆଯାଉ ଏବଂ ବିଶ୍ୱକର୍ମା ଯୋଜନା ଅନ୍ତର୍ଭୁକ୍ତ ଏହାକୁ କରାଯାଉ କଳାକାରମାନଙ୍କୁ ଏବଂ କଳାକାର ଭତ୍ତା ମଧ୍ୟ ଦିଆଯାଉ। ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ଯେଉଁ ଭଳିଆ ସୁବିଧା ସୁଯୋଗ ଦିଆଯାଇଛି, ସେଇ ସେଇ ସୁବିଧା ସୁଯୋଗ ଦିଆଯାଉ ଏବଂ ଅବିଳମ୍ବେ ଯେଉଁ ନିଷ୍ପତ୍ତି କରାଯାଇଛି ଯେ ଅସଂଗଠିତ ଶ୍ରମିକମାନଙ୍କୁ କାର୍ଡ ଦେବା ପାଇଁକି, ତୁରନ୍ତ ସେ କାର୍ଯ୍ୟକାରୀ କରିବା ସହିତ ସେ ଯେଉଁଥିରେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଯେଉଁ ଦାବି ହୋଇଛି, ତାକୁ ନିର୍ମାଣ ଶ୍ରମିକ ଦାବି ଭଳି ଆକୁ ଗ୍ରହଣ କରାଯାଉ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ପୁରୀରେ କଲେକ୍ଟରଙ୍କ ଅଫିସରେ ଯେଉଁ ସବୁ କାର୍ଯ୍ୟ ହେଉଛି, ଯେତେ ସବୁ ସରକାରୀ କାର୍ଯ୍ୟ ହେଉଛି, ଟେଣ୍ଡର ହେଉଛି, ସେଥିରେ କଣ୍ଟ୍ରାକ୍ଟର ମାନେ ନେଉଛନ୍ତି, ଆମକୁ ଶୋଷଣ କରୁଛନ୍ତି। କଳାକାରମାନଙ୍କୁ ଡେଲି ମୂଲିଆ ଭଳି କାମରେ ଲଗେଇ ତାକୁ ମାନେ ଅଧିକ ଟଙ୍କା ନେଇକରି ଆତ୍ମସାତ କରୁଛନ୍ତି। ଆମକୁ ବର୍ତ୍ତମାନ କଣ୍ଟ୍ରାକ୍ଟ କାମ ବ୍ୟବସ୍ଥା ବଦଳରେ ଯେଉଁ ଯେଉଁ ସରକାରୀ ସ୍ତରରେ କାମ ହେଉଛି, ସେ କାର୍ଯ୍ୟକୁ ସରକାର ବା ଜିଲ୍ଲା ପ୍ରଶାସନ ଆମ ସହିତ ଯୋଗାଯୋଗ କରନ୍ତୁ, କଳାକାର ମହାସଂଘ ସହିତ ଆମର ଚିତ୍ରକାର ମହାସଂଘ ସହିତ ଯୋଗାଯୋଗ କରନ୍ତୁ ଏବଂ ସିଧାସଳଖ ଆମ ସହିତ ଆମକୁ କାମ ହସ୍ତାନ୍ତର କରନ୍ତୁ। ସେ କାମ ପ୍ରଶାସନ ସ୍ତରରେ ଆମେ କରିବୁ। ତା ସହିତ ଯେତେ ବୋର୍ଡ ଲେଖା ହେଉଛି, ଯେ ନମ୍ବର ପ୍ଲେଟ୍ କଥା କୁହାଗଲା, ଯେଉଁ ନମ୍ବର ପ୍ଲେଟ୍ ଲେଖା ହେଲା, କିନ୍ତୁ ସେ ନମ୍ବର ପ୍ଲେଟ୍ର କିଛି ମୂଲ୍ୟ ହେଲାନି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସକାଶେ ଅଲ୍ ଇଣ୍ଡିଆର କରି କମ୍ପାନୀ ମାନଙ୍କୁ, ବଡ଼ ବଡ଼ ଠିକାଦାର ମାନଙ୍କୁ ଦିଆଗଲା, କିନ୍ତୁ ଆମର ଜୀବିକା ଆମେ ହରେଇଲୁ। ଯେଉଁ ଷ୍ଟିକରିଂ କରି ଯେଉଁ ଜୀବିକା, ଛୋଟ ଛୋଟ ଦୋକାନ ମାନେ କେବିନ୍ କରିକିରି ରାସ୍ତାଘାଟରେ ଷ୍ଟିକରିଂ କରି ଚଳୁଥିଲେ, ସିଏ ଆଜି ତାଙ୍କ ଜୀବିକା ହରେଇଛନ୍ତି। ତେଣୁକରି ଆମ ଦାବି ହେଉଛି ଯେ ବର୍ତ୍ତମାନ ସେ ବ୍ୟବସ୍ଥା ବନ୍ଦ କରାଯାଉ। ଯେଉଁମାନେ ଜୀବିକା ହରେଇଛନ୍ତି, ବର୍ତ୍ତମାନ ସରକାରଙ୍କର ଯେଉଁ ବୋର୍ଡ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସର ବିଭିନ୍ନ ବୋର୍ଡ, ବିଭିନ୍ନ ଅଫିସ କାର୍ଯ୍ୟାଳୟ ଆଗରେ ଯେଉଁ ବୋର୍ଡ ଲେଖା ହେଉଛି, ଯେଉଁ ଷ୍ଟିକରିଂ ହେଉଛି, ସେ ଷ୍ଟିକରିଂ କାର୍ଯ୍ୟ ମଧ୍ୟ ଚିତ୍ରକର ମହାସଂଘ ମାଧ୍ୟମରେ କରାଯାଉ ଏବଂ ଆମକୁ ଆମ ସହିତ ପୁରା ସିଧାସଳଖ ଯୋଗାଯୋଗ ରୁହନ୍ତୁ ଏବଂ ଆମକୁ ଚିତ୍ରକର କଳାକାରର ମାନ୍ୟତା ଦିଆଯାଉ। ଆମେ ଯେଉଁମାନେ ଆଜି ନାମ ସଂକୀର୍ତ୍ତନ କରୁଛନ୍ତି, ଯେଉଁମାନେ ପୂଜା ପାଠ କରୁଛନ୍ତି, ଯେଉଁମାନେ ଖଞ୍ଜଣି ବଜାଉଛନ୍ତି, ଯେଉଁମାନେ ତିନିନାଥ ମେଳା କରୁଛନ୍ତି ଗାଁ ଗହଳିରେ, ସେମାନେ କଳାକାର ମାନ୍ୟତା ପାଇଲେଣି। ଅଥଚ ଆମେ ଯେତେ ରଙ୍ଗ ତୁଳିରେ ଆଙ୍କୁଛୁ, ଯାହାର ରଙ୍ଗ ତୁଳିର ମର୍ଯ୍ୟାଦା ଆଜି ସାରା ପୃଥିବୀରେ ଗୋଟେ କଳାର ମାନ୍ୟତା ପାଇଛି ଏବଂ ସାରା ବିଶ୍ୱରେ କଳା ପାଇଁ ଚର୍ଚ୍ଚା ହେଉଛି, ସେଇ କଳାକାର ଆଜି ଯିଏ ରଙ୍ଗ ତୁଳିରେ ବିଭିନ୍ନ ପ୍ରକାର କଳା ଫୁଟେଇଛି ସାରା ବିଶ୍ୱରେ, ସେ କଳାକାର ଆଜି କଳାର ମାନ୍ୟତା ପାଇଲେ ଏବଂ ଆମେ କଳାକାରର ମାନ୍ୟତା ଦାବି କରୁଛୁ। ତା ଉଦ୍ଦେଶ୍ୟରେ ଆଜି ଆମେ 11 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।